ବାରବାଟୀ କଟକ ବିଧାନସଭା ପ୍ରାର୍ଥୀ ଭାବେ ଟିକେଟ୍ ପାଇଛନ୍ତି ଦେବାଶିଷ ସାମନ୍ତରାୟ। ଆଜି ଦେବାଶିଷଙ୍କୁ ପ୍ରଚାର ମଇଦାନରେ ଦେଖିବାକୁ ମିଳିଛି। ଦେବାଶିଷଙ୍କ ସହ ପ୍ରଚାର ମଇଦାନରେ ଅଭିନେତା ଅରିନ୍ଦମଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ନିଜ ସମର୍ଥକଙ୍କ ସହ ଦେବାଶିଷ କ୍ୟାମ୍ପେନିଂ କରିଛନ୍ତି।
ମୁଁ କଦମ ଶରୀଫକୁ ବହୁତ ମାନେ। 2000ରୁ ଛିଡ଼ା ହେବା ବେଳୁ ମୁଁ ଏଇଠି ଆସେ, ବାବାଙ୍କର ଆଶୀର୍ବାଦ ନିଏ, ଏଇଠି ଦର୍ଶନ କରିକି ଯାଏ ଏବଂ ଦୁଇ ଦୁଇ ଥର ମୋତେ ବାବା ଜିତେଇଛନ୍ତି, ଏଥର ବି ଜିତେଇବେ। କଦମ ରସୁଲ ମୋ ଘର ପରି, ଏଠି ଲୋକଙ୍କ ସାଙ୍ଗରେ ମୋର ସେଇଭଳି ସମ୍ପର୍କ ଏବଂ ମୁଁ ବର୍ଷକରେ କିଛି ନହେଲେ ବି ଦୁଇ ତିନି ଥର ଏଠିକି ଆସେ ଏବଂ ଏଠିକି ଆସିଲେ ଯେଉଁ ମନ ଭିତରେ ଶାନ୍ତି ହୁଏ ଏବଂ ସେଇ ଆଲ୍ଲାଙ୍କର ମୋତେ ଯେଉଁ ସାହସ ଦେଇଥିଲେ, ସେଇ ସାହସରେ ମୁଁ ଆଜି ଏଇ କଦମ ରସୁଲ ଏତେ ଡେଭଲପମେଣ୍ଟ କରିପାରିଛି। ସେଇଆ ମୁଁ ସେଇ ଦୁଆ କରୁଛି ତାଙ୍କ ପାଖରେ କି ସେମିତି ମୋତେ ଶକ୍ତି ସେ ସବୁବେଳେ ଦିଅନ୍ତୁ।
ଆଜି କଦମ ରସୁଲ ଆସିଛୁ, ବାବାଙ୍କ ଆଶୀର୍ବାଦ ନେଲୁ ଏବଂ ନିଶ୍ଚୟ ପରିଶ୍ରମ କରିବୁ। ଆଉ ସଚ୍ଚା ମନରେ ପରିଶ୍ରମ କଲେ, ସମସ୍ତେ ମିଶିକି ଲାଗିଲେ ଆମେ ନିଶ୍ଚୟ ନବୀନ ବାବୁଙ୍କୁ ଏଇଥର ପଞ୍ଚମ ଥର ଆମେ ନିଶ୍ଚୟ ଜିତେଇକି ଆଣିବୁ, ୟା ଦେହରେ କିଛି ଆମର ଡାଉଟ୍ ନାହିଁ।